ସୋସିଆଲ ମିଡ଼ିଆରେ ଏବେ ବାହାଘର ସିଜନ ଚାଲିଛି, ଖାଲି ଫଗୁଣ ମାସ ଖାଲି ବାହା ହଉଛନ୍ତି ଆଉ। କିନ୍ତୁ ବେଳା ଖରାପ ରାନୀ ପଣ୍ଡାର। ଭାଇ ଦେଖ, ଯେ ଦିନ ତା ବୟଫ୍ରେଣ୍ଡର ବାହାଘର ସେଦିନ ସେ ଶୁଦ୍ଧିକ୍ରିୟା କରୁଛି ବୟଫ୍ରେଣ୍ଡର।
କର୍ମ କରିବା ଆମ କର୍ତ୍ତବ୍ୟ।
ଆଉ ଆହା କି ଦୁଃଖ!
ଆସିକାର ନନା ମୋର ଜଣେ ଏମିତି ଥିଲେ, ଆଉ ତାଙ୍କ ଦେହାନ୍ତ ହେଲା ପରେ ମୁଁ ପିଣ୍ଡଦାନ କରିବି।
ସେଇ ଟପିକର ଭିଡ଼ିଓଟା ଦେଖ, ବହୁତ ମଜା ହବ। ତ ପବ୍ଲିକ, ଆଜି ଏମିତି ଗୋଟେ ଟପିକ ନେଇକି ଆସିଛି ଯୋଉଟା କି ଫନି ବି ଅଛି। ତ ଆଗେ ଫନି ଜିନିଷ ଦେଖିବା, ତାପରେ ଆମେ ସିରିୟସ ମୋଡ ଆଡକୁ ଯିବା। ଫନି ଟପିକକୁ ଆମେ କିଛି ନ୍ୟୁଜ ରିପୋର୍ଟିଂ କରିକି ଜଣେଇବା। ଆଜ୍ଞା, ରିପୋର୍ଟିଂରେ ଆପଣଙ୍କୁ ନନ୍ଦିଘୋଷ ଟିଭିର ଗୋଟେ ରିପୋର୍ଟର ଭାଇଙ୍କର ରିପୋର୍ଟିଂଟା ଶୁଣଉଛି। ଏଇ ସାଇଡରେ ଦେଖନ୍ତୁ।
ଦେଇଛନ୍ତି ପ୍ରେମକୁ ଆଜି ଜଳାଞ୍ଜଳି ଦେଇଛନ୍ତି, ଆଉ ତାର ହେଉଛି ସିଧାସଳଖ ଚିତ୍ର ରହିଛି। ନିଜ ପ୍ରେମିକାର ସବୁ ସ୍ମୃତିକୁ ଆଜି ସେ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ପ୍ରେମିକାର ସ୍ମୃତି କି ରାନୀ ପଣ୍ଡା ପ୍ରେମିକାର ସ୍ମୃତି କି? ତାହେଲେ ରାନୀ ପ୍ରେମିକା ମତଲବ ସେ ଯୋଉ ବିକ୍ରମ, ବିକ୍ରମ ହେଲା ପ୍ରେମିକା। ଆରେ ଭାଇ, ରିପୋର୍ଟର ଭାଇ, ତ ମୁହଁଟା ଦେଖା ତ।
ଏ ହେଉଛି ବେଳାଭୂମିର ଦୃଶ୍ୟ ରହିଛି।
ବାସ୍, ଯାହା ହଉ ରିପୋର୍ଟର ଭାଇ ମାନେ ଫ୍ଲୋ ଫ୍ଲୋରେ କହି ଚାଲିଛନ୍ତି, ଯୋଉ ଗୋଟେ ପ୍ରେମିକ ପ୍ରେମିକା ଭିତରେ ପାର୍ଥକ୍ୟ ଜାଣିପାରିଲେନି, ରାନୀ ପଣ୍ଡାକୁ ପ୍ରେମିକ ଆଉ ବିକ୍ରମକୁ ପ୍ରେମିକା ବୋଲି କହିଲେ। ଯାହା ହଉ ରିପୋର୍ଟର ଭାଇ, ତମ ଚାରି ଖୁରାକୁ ଶହେ ସାଲୁଟ। ଆଜ୍ଞା, ନେକ୍ସଟ କ୍ଲିପ୍ସ ଆପଣମାନଙ୍କୁ ଦେଖାଉଛି। ରାନୀ ପଣ୍ଡା ଯୋଉ ଶ୍ରାଦ୍ଧ କରିବା ପାଇଁ ଯାଇଥିଲେ ଆଉ ଯୋଉ ବ୍ରାହ୍ମଣ ତାର ଶ୍ରାଦ୍ଧ କରିଥିଲେ, ସିଏ ନ୍ୟୁଜ ରିପୋର୍ଟର ଭାଇ ଏମିତି କ୍ୱେଶ୍ଚନ ଗୋଟେ ପଚାରିଦେଲେ, ନନା ଲୁଙ୍ଗି ଟେକିକି ଦୌଡ଼ିଲେ। କୋଉ କ୍ୱେଶ୍ଚନ ଏଇଠି ଦେଖୁନାହାନ୍ତି।
ତାଙ୍କର ପିଣ୍ଡ ଜଣେ ଯଦି ଚାହିଁବ ନା ଦେଇପାରିବ ବୋଲି ବିଧି ଅଛି।
ହଁ, ତମ ଘର କଥା ଆଉ ମାନେ ଜଣେ ବଞ୍ଚିଥିବା ଲୋକର ତମେ ପିଣ୍ଡଦାନ କରିଦବ, ଆଉ ଅନ୍ୟ କିଏ ହେଇଥିଲେ ହେଇଥାନ୍ତା। ରାନୀ ପଣ୍ଡା ପୁରା ଘର ଘର ଚର୍ଚ୍ଚିତ, ସେ ସମସ୍ତେ ଜାଣିଛନ୍ତି ରାନୀ ପଣ୍ଡା କିଏ, ଆଉ ତମେ ଜାଣିନ। ଭୁବନେଶ୍ୱରରେ ରହିକି ଜାଣିପାରୁନ ତମେ ରାନୀ ପଣ୍ଡା କିଏ ଆଉ ତାର ବୟଫ୍ରେଣ୍ଡ କିଏ, ଆଉ ସେ ଆସିକି ତା ନାଁର ପିଣ୍ଡଦାନ କରୁଛୁ ସେଟା ଜାଣିପାରୁନ। ହଉ, ଜାଣିପାରୁନ ଯଦି ଗୋଟେ ପଏଣ୍ଟ ମୁଁ ଧରିଲି। ଆବେ ତମେ ଭିଡିଓ ଯେତେବେଳେ ପିଣ୍ଡଦାନ କରୁଛ ଆଉ ଯେତେବେଳେ ମିଡିଆ ସାମ୍ନାକୁ ଆସୁଛ, ମୁହଁରେ ମାସ୍କଟା କାହିଁ ପିନ୍ଧୁଛ ରେ? ଓ ଜାଣିଛ ଟ୍ରଲ ହବାର ସମ୍ଭାବନା ଅଛି, ଆଉ ମାସ୍କ ପିନ୍ଧିଲେ ଆଉ କଣ ଲୁଙ୍ଗି ପିନ୍ଧିକି ଆଇଡେଣ୍ଟିଫାଇ କରିବେ କି ଲୋକ? କିଛି କରିପାରିବେନି।
ବଞ୍ଚିଥିବା ବ୍ୟକ୍ତିର ପିଣ୍ଡଦାନ
ପବ୍ଲିକ, ମୁଁ ଜାଣିଛି ଆପଣମାନେ ରାନୀ ପଣ୍ଡାକୁ ସପୋର୍ଟ କରନ୍ତି, ନିହାତି କରିବେ, କାହିଁକି ନା ଯିଏ ଲୋକଙ୍କୁ ସପୋର୍ଟ କରୁଛି ତାଙ୍କୁ ନିହାତି ସପୋର୍ଟ କରିବା ଅବଭିୟସଲି ଦରକାର। ବଟ୍ କିଛି ଦିନ ହେଲା ଏ ସୋସିଆଲ ମିଡିଆରେ ସେ ଯୋଉ ପ୍ରକାର ବିହେଭ କରୁଛନ୍ତି, ଯୋଉ ପ୍ରକାର ସବୁ ପୋଷ୍ଟ ଆସୁଛି, ଯୋଉ ଶ୍ରାଦ୍ଧ ହେନ ତେନ ସବୁ ଜିନିଷ ଉପରେ, କେବେ ଆପଣ ମୁଣ୍ଡକୁ ନେଇଛନ୍ତି ସବୁ କଣ ଚାଲିଛି ବୋଲି ଆଉ ସୋସାଇଟି ଉପରେ କଣ ଫରକ ପଡିବ ବୋଲି? ମୋର କିଛି କ୍ୱେଶ୍ଚେନ୍ ରାନୀ ଦିଦିଙ୍କୁ ପଚାରିବାର ଅଛି, ଯାହାକି ମୁଁ ଏ ଭିଡିଓ ମାଧ୍ୟମରେ ଏକ୍ସପ୍ଲେନ କରୁଛି ଓ ଆପଣମାନେ ବି ସେଟାକୁ ଦେଖିବେ, ଦେଖି ସାରିଲା ପରେ ନିଜର ମତାମତ ଦେବେ। ତ ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, ଯଦି ବିକ୍ରମ ରାନୀ ପଣ୍ଡାକୁ ଭଲ ପାଉଥିଲେ ଆଉ ତାଙ୍କ ଭିତର ରିଲେସନ ଥିଲେ 5-7 ବର୍ଷ ହେଲା, ସେ ଯୋଉ ସୋସିଆଲ ମିଡିଆ ଆସି କହୁଛନ୍ତି, ତାହେଲେ ଏଇ ଯୋଉ ଖଣ୍ଡଗିରିରେ ରାନୀ ପଣ୍ଡାକୁ ବ୍ୟାନ୍ କରିବା ବହୁତ କମ ସମୟ, ମିନିମମ୍ 3-4 ବର୍ଷ ହେଲା। ତାହେଲେ ତମେ ଲଭ୍ ଜଣକୁ କରୁଛ, ବାକି ଯେତେବେଳେ ଯାତ୍ରା ପେଣ୍ଡେଲ ଆଉ କଣ ଅନ୍ୟ କୌଣସି ପୁରୁଷକୁ କାନ କାମୁଡୁଛ, ବ୍ଲାଉଜ ଖୋଲୁଛ, ଏଇଟା କେତେ ଦୂର ଠିକ?
ତାଙ୍କର ଯୋଉ ମୁଁ ଦେଖିଛି, ଯୋଉ ବର୍ଷ କଲେ, ଆର ବର୍ଷ ହେଲା କି ଯୋଉ କାନ କାମୁଡ଼ିଲେ, ମୁଁ ଗୋଟେ ମୋ ଝିଅଟାକୁ ସାଙ୍ଗେ ନେଇଥିଲି ଆଉ ତା ବାବା ବି ମୋ ସାଙ୍ଗେ ଯାଇଥିଲେ। ଆମେ ନିଜେ ସେଠି ଉଠିକି ପଳେଇ ଆସିଲୁ।
ମୋର ସେକେଣ୍ଡ ପଏଣ୍ଟ ଥିଲା କି ଆପଣ ଗୋଟେ ବର୍ଷ ତଳେ ସ୍ୱୟଂବର କରିବା ପାଇଁ ସୋସିଆଲ ମିଡିଆରେ ଆଡଭର୍ଟାଇଜ ଦେଇଥିଲେ, ଯୋଉମାନେ ତାଙ୍କୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ଫର୍ମ ଆପ୍ଲାଏ କରିକି ମତେ ପଠାନ୍ତୁ ଆଉ ମୋ ଫ୍ୟାମିଲି ତାଙ୍କ ଫ୍ୟାମିଲି ମିଶିକି ମ୍ୟାରେଜ ପ୍ରପୋଜାଲ ହବ, ମ୍ୟାରେଜ ବି ହବ।
ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ତାହେଲେ ଆଗେଇ ଆସନ୍ତୁ ରାନୀ ପଣ୍ଡାକୁ ମ୍ୟାରେଜ କରିବା ପାଇଁ।
ନା ଯଦିଓ ତମେ ବିକ୍ରମକୁ ଲଭ୍ କରୁଥିଲ, ତାହେଲେ ଏ ସ୍ୱୟଂବର କଣ ପାଇଁ ଥିଲା? ଥାର୍ଡ ପଏଣ୍ଟ ଆଡକୁ ଯିବା। ଅନୁଭବ ବର୍ଷାଙ୍କର ଲଭ୍ ଷ୍ଟୋରି ଆଉ ଡିଭୋର୍ସ ବିଷୟରେ ଆପଣମାନଙ୍କର ତ ବହୁତ ନଲେଜ ଥିବ, କାହିଁକିନା ସୋସିଆଲ ମିଡିଆରେ ଭାଇରାଲ କିଛି ଦିନ ଥିଲା। ତ ଯେତେବେଳେ ତାଙ୍କର ଡିଭୋର୍ସ ହବା ପାଇଁ ଯାଉଥିଲା, ରାନୀ ପଣ୍ଡା ସୋସିଆଲ ମିଡିଆରେ ପୁଣି ଆସି କହିଲେ କି ଅନୁଭବ ମହାନ୍ତି, ଯଦି ତମର ଡିଭୋର୍ସ ହେଇଯାଉଛି ବର୍ଷା ପ୍ରିୟଦର୍ଶିନୀ ସହିତ, ତାହେଲେ ମୁଁ ରେଡି ଅଛି ତମକୁ ମ୍ୟାରେଜ କରିବା ପାଇଁ।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯୋଉଦିନ ତମର ଡିଭୋର୍ସ ହବ, ପ୍ଲିଜ ମତେ ବାହା ହେଇଯିବ। ମୁଁ ତମର ବହୁତ ବଢିଆ ଭାବରେ ଜନ୍ମଦିନ ପାଳନ କରିବି।
କାହିଁକି? ତମେ ପୁରା ବିକ୍ରମକୁ ଲଭ୍ କରୁଥିଲ, ତାହେଲେ ଏ ପ୍ରପୋଜାଲ କଣ ପାଇଁ ଥିଲା? ତମେ ଜଣକୁ ଲଭ୍ କରିକି ଏତେ ସବୁ ଜିନିଷ କରିପାରୁଛ, ଜଣେ ପୁଅ ତମକୁ ଲଭ୍ କରିକି କାହିଁକି ବ୍ରେକଅପ୍ କରିଦବନି ଆଉ କାହାକୁ ବାହା ହବନି?
ଯୋଉମାନେ ଦେଖୁଛ ଭାଇ, ତମେ ସେମିତି କରିପାରିବ କି ଭାଇମାନେ? ତମେ ଲଭ୍ କରୁଥିବା ଝିଅ ଯାଇକି ଆଉ କାହାର ସାମ୍ନାରେ ଲଙ୍ଗଳା ହବ, ଆଉ କାହାର କାନ କାମୁଡ଼ିବ, ଆଉ କାହାକୁ ବାହା ହବା ପାଇଁ କହିବ, ଏଟା ସେଟା ବହୁତ ସାରା କରିବ। ଆମେ ସୋସିଆଲ ମିଡିଆରୁ ମୁଁ ଯେତିକ ଶୁଣିଛି ଏତିକ କହୁଛି, ତା ପର୍ସନାଲ ଲାଇଫରେ ପୁଣି ଅଲଗା ଆଉ କିଛି ଥିବ। ତାହେଲେ ପବ୍ଲିକ, ଆପଣମାନେ କୁହନ୍ତୁ, ବିକ୍ରମ ରାନୀ ପଣ୍ଡାକୁ ବାହା ନ ହେଇ ଠିକ କରିଛି କି ଭୁଲ କରିଛି? ଯଦିଓ ବିକ୍ରମ ରାନୀ ପଣ୍ଡାକୁ ଲଭ୍ କରୁଥିଲା, ତାଙ୍କ ବିକ୍ରମ କହିବା ମତଲବ ତାଙ୍କ ଫ୍ୟାମିଲି ଲୋକ ରାଜି ହେଇନଥିଲେ। ତା ଫ୍ୟାମିଲି ଲୋକ ରାଜି ହେବେ କେମିତି, ମତେ କହୁନାହାନ୍ତି? ଏ ସୋସିଆଲ ମିଡିଆରେ ରାନୀ ପଣ୍ଡା ଅନବରତ ଆସିକି ବକିବ ଭାଷା, ମା ଭଉଣୀ 14 ପୁରୁଷ ନେଇକି ଉଧାରିବ। ତାଙ୍କ ଯଦି ଫ୍ୟାମିଲି ବର୍ଗ ବୋହୂ କରିବା ପାଇଁ ଚାହିଁବେ, ଗୋଟେ ଚାହିଁବେ ଏମିତି ଗୋଟେ ଝିଅକୁ ବୋହୂ କରିକି ନେବେ, ଯିଏକି ସୋସିଆଲ ମିଡିଆରେ ମା ଇଜ୍ଜତ କିଛି ବୋଲି ନାହିଁ, ମାନେ ତାହେଲେ କୋଉ ପୁଅ ରାନୀ ପଣ୍ଡାକୁ ତା ଘରକୁ ନେଇକି ଯିବ କୁହନ୍ତୁ? ରାନୀ ପଣ୍ଡା ପୁଣି କହୁଛି କି ମୁଁ ସବୁଦିନ ଏମିତି ହିଁ ଥିବି, ମୁଁ ଚେଞ୍ଜ ହେବିନି। ଯୋଉ ଫ୍ୟାମିଲି ମୋର ସବୁ ଜିନିଷକୁ ଦେଖିକି ମତେ ଆକ୍ସେପ୍ଟ କରିବ, ତାହେଲେ ମୁଁ ତାଙ୍କୁ ମ୍ୟାରେଜ କରିବି। ତ ପବ୍ଲିକ, ଏଇଟା ଆପଣଙ୍କ ଉପରେ କଥା। ମୁଁ ଜଷ୍ଟ କଣ୍ଟେଣ୍ଟ ପାଇଁ ଭିଡ଼ିଓଟା ବନେଇଥିଲି। କିଏ ଠିକ କିଏ ଭୁଲ ତ ଡିସାଇଡ କରିବା ଲୋକ ଆପଣ। ତ ପବ୍ଲିକ, I no କି ମୁଁ ରାନୀ ପଣ୍ଡାକୁ ଇଣ୍ଟରୋଗେଟ କରିବା, ତାଙ୍କୁ କ୍ୱେଶ୍ଚନ ପଚାରିବା ତ ମୋ ଲେବୁଲର ନୁହଁ, କାହିଁକି ରାନୀ ପଣ୍ଡା ଓଡ଼ିଶାର ସାରା ଲୋକ ଜାଣିଛନ୍ତି ରାନୀ ପଣ୍ଡା କେମିତି। ବଟ୍ ଯେତେବେଳେ ମତେ କିଛି ଭୁଲ ଲାଗେ, ମୁଁ ସେଇ ଟପିକ ଉପରେ ଭିଡ଼ିଓ ବନାଏ। ରାନୀ ପଣ୍ଡା ଆଉ ବିକ୍ରମକୁ ନେଇ ଯୋଉ ନ୍ୟୁଜରେ ଭାଇରାଲ ହଉଛି ଜିନିଷ ସବୁ, ରାନୀ ପଣ୍ଡା ଯୋଉ ପିଣ୍ଡଦାନ କରୁଛନ୍ତି, ସବୁ ଭୁଲ କରୁଛନ୍ତି, ତ ଭିଡ଼ିଓ କରିଥିଲି। ଆଉ ରାନୀ ପଣ୍ଡାକୁ ଜଜ୍ କରିବା ମୁଁ ସେତେ ଲେବୁଲର ଲୋକ ନୁହଁ। ଯଦି କିଛି ଭୁଲ ଥିବ, ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି, କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣ ଟିକେ ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଗୋଟେ ଗୋଟେ ପ୍ୟାରା ବାଲା କମେଣ୍ଟ ଦିଅନ୍ତୁ, ମୁଁ ଠିକ କରିଛି କି ଭୁଲ କରିଛି। ଆଉ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।